5 ଜଣିଆ କମିଟି।
ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି, ତାଙ୍କୁ ନେଇକରି ଆମେ ଏଫଆଇଆର୍ କରିଛୁ और ତଦନ୍ତ ବର୍ତ୍ତମାନ, ପୁଲିସ ତଦନ୍ତ ବର୍ତ୍ତମାନ ଚାଲିଛି। जो ସିସିଟିଭିରେ जो ଆମେ କ୍ଲିପିଂଟା ପାଇଛୁ, ତାକୁ ଗୋଟେ ଫରେନ୍ସିକ୍ ଏକ୍ଜାମିନେସନ୍ କରାଯିବ। ସେଥିରେ ଯେମିତି CS sir କହିଲେ କି ସେଥିରେ ଯେଉଁ ଜଣେ ଲୋକ ଦିଶୁଛି, ତାର କେମିତି ଆଇଡେଣ୍ଟିଫିକେସନ୍ ହେବ, ତାର କ'ଣ ଇଣ୍ଟେନସନ୍ ଜଣା ହେବ, ସେଟା ସବୁ ତଦନ୍ତରେ ବାହାରିବ। ଆମେ ଯେଉଁ ଏଠି ଲୋକମାନେ ଯେଉଁ ଏଠିକି ଅଛନ୍ତି, ତାଙ୍କ ସାଙ୍ଗେ ବି ପଚରା ପଚାରି ଚାଲିଛି। ଆମେ ଭାବୁଛୁ କି ତଦନ୍ତରେ ନିହାତି ଭଲ और ଭଲ କ୍ଲୁ ଆମେ ପାଇପାରିବୁ और ଏ କେସ୍ରେ ଯାହା ଲୋକର ଯାହା ଇଣ୍ଟେନସନ୍ ଥିଲା, ସେଇଟା କ'ଣ ପାଇଁ ସେ ଏମିତି କଲା, ସେ ସବୁ କଥାଟା ତଦନ୍ତରେ ବାହାରିବ। ତା ଛାଡ଼ିକରି ଏମିତିକ କଥା ଆଗେ ହୁଏ ନାହିଁ, ସେଥିପାଇଁ ଆମେ ଯେଉଁ ଏଠିକି ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି, ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରିବାକୁ ଯାଉଛୁ। ସେଟା ଯେଉଁ ସିସିଟିଭି ଲାଗିଛି, ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରାଯିବ और ନୂଆ ସିସିଟିଭି କ୍ୟାମେରା ଇତ୍ୟାଦି ଲଗାଯିବ, ବେଟର ରିଜଲ୍ୟୁସନ୍ର ଦିଆଯିବ। ଇନ୍ ଆଡ଼ିସନ୍ ଆମେ ଯେମିତି CS ସାହେବ କହିଲେ, ଯେଉଁ ଆମର ରେଗୁଲାର ପୋଲିସ ଫୋର୍ସ ଅଛି, ତାଙ୍କୁ ମଧ୍ୟ ଡିପ୍ଲୟ କରାଯିବ, ଯେମିତିକି ଏମିତି ଘଟଣା ଆଗକୁ ନ
ସାର୍, ରୋଷ ଘରେ ଫୋର୍ ଟାୟାର ସିକ୍ୟୁରିଟି ସିଷ୍ଟମ ଯେତେ ବି ରହୁଛନ୍ତି ଶ୍ରୀମନ୍ଦିର ଭିତରେ, ଗୋଟେ ଭାବୁନାହାନ୍ତି ଗୋଟେ ବଡ଼ ଲାପସେସ୍ ହେଇଛି କୋଉଠି ନା କୋଉଠି? ତା ଭିତରେ ଯଦି ଜଣେ ଲୋକ ରହୁଛନ୍ତି, ସିସିଟିଭି ଆଇଡେଣ୍ଟିଫାଏ ହେଉଛି, ତ ଲାପସେସ୍ କୋଉଠି ନା କୋଉଠି ରହିଛି।
ହଁ, ଲ୍ୟାପସେସ୍ ରହିଛି, ସେଥିପାଇଁ ଏ ଘଟଣାଟା ହେଉଛି। ଲେକିନ୍ ଲ୍ୟାପସେସ୍ଟା ଇଣ୍ଟେନ୍ସନାଲ୍ ଅଛି କି ଏଟା ଆଭଏଡେବଲ୍ ଥିଲା କି ଆଭଏଡେବଲ୍ ନଥିଲା, ସେଟା ସବୁ ତଦନ୍ତରେ ବାହାରିବ।
ହଁ, କିନ୍ତୁ ସାର୍, ଅନେକ ସିସିଟିଭି ଏବେ ବି ଅଚଳ ହେଇକି ପଡ଼ିଛି, ମାନେ ଫନି ପରଠାରୁ।
ପୋଲିସ ପ୍ରଶାସନ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମଧ୍ୟ ଲେଖାଯାଇଛି।
ତାର ମରାମତି ବି ହେଇନାହିଁ। ତେଣୁ ଆପଣ ଭାବୁଛନ୍ତି ସାର୍, ୟାର କିଛି
ସାର୍, ସିସିଟିଭି ପ୍ରପର ଇନଷ୍ଟଲେସନ ପାଇଁ ମଧ୍ୟ ବାରମ୍ବାର ପୋଲିସ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି।
ସେଟା ଯେଉଁ ଆମର ଯେଉଁ ସିସିଟିଭିରେ ଯେ କ୍ୟାମେରା ଇତ୍ୟାଦି ଭଲ ଭାବରେ କାମ କରୁନାହିଁ, ସେଟାକୁ ଅନ୍ ପ୍ରାୟୋରିଟି ଆମେ ଆଟେଣ୍ଡ କରିବୁ। ତା ଛାଡ଼ିକରି ଯେଉଁଠି ଦରକାର ହେଉଛି, ଯେଟା ନୂଆ ସିସିଟିଭି ଦରକାର ପଡ଼ୁଛି, ସେଟା ନୂଆ ସିସିଟିଭି ବି ଲଗାଯିବ।
ସାର୍, ଏ ଘଟଣାରେ ଜଣେ ସମ୍ପୃକ୍ତ ନା ଅନ୍ୟମାନେ? କାରଣ ଗୋଟେ ଲୋକ 40ଟା 50ଟା ଚୁଲି ଭାଙ୍ଗିବା ସମ୍ଭବପର ନୁହେଁ। ଏ ଜଣେ ସମ୍ପୃକ୍ତ ନା ସାର୍ ଅନ୍ୟମାନେ କିଏ ସମ୍ପୃକ୍ତ ଥାଇପାରନ୍ତି ବୋଲି ବା କାହାକୁ ସାର୍ ଚିହ୍ନଟ କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ସେଥିରେ କିଛି କନ୍ସପାଇରେସିର ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯେହେତୁ ତଦନ୍ତ ଚାଲିଛି, ବେଶୀ କହିବାଟା ଉଚିତ ହେବ ନାହିଁ।